ହଁ। ଆରେ, ତମକୁ ଏ ଡ୍ରେସ୍ କେମିତି ଜଣା ପଡିଲା?
ତମକୁ ଆଜି ଖୋଜି ଖୋଜି ମୋ ହାଲତ ପୁରା ଖରାପ ହେଇଗଲାଣି। ଅନେକ ଲୋକଙ୍କୁ ପଚାରି, ଅନେକ ଲୋକଙ୍କ ଠାରୁ ବୁଝିଲା ପରେ ଆଜି ତମକୁ ଏଇଠି ପାଇଲି।
ଠିକ ଅଛି, ଠିକ ଅଛି, ଜଲ୍ଦି ଭିତରକୁ ଆସିଲ। ତମେ ରୁହ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ହୁଁ।
ଏଇ ନିଅ। ହୁଁ।
ଆଉ କୁହ, ଏବେ ତମ ଲାଇଫ କେମିତି ସବୁ ଚାଲିଛି?
କିଛି ତ ଏମିତି ଚାଲିଛି, ଛାଡ ନା।
ଆମେ ବହୁତ ଦିନ ହେଲାଣି ଦେଖା ହେଇନେ ନା? ତମ ବିଷୟରେ ଜାଣିବା ପାଇଁ ମୋ ମନ ପୁରା ବ୍ୟାକୁଳ ହଉଥିଲା। ତମ ମୋବାଇଲ ନମ୍ବରଟା ମଧ୍ୟ ଲାଗୁନଥିଲା।
ଆଚ୍ଛା।
ଆମର ଗୋଟେ ପୁରୁଣା ସାଙ୍ଗ ପାଖରୁ ତମ ଆଡ୍ରେସଟା ନେଇକି ମୁଁ ଏଇଠି ହିଁ ଆସି ପହଞ୍ଚିଲି।
ଏମିତି କି? ଠିକ ଅଛି, ଠିକ ଅଛି। ମୋ ସ୍ୱାମୀଙ୍କୁ ନା ମୋ ଉପରେ ସନ୍ଦେହ ହେଇଯାଇଥିଲା, ସେଥିପାଇଁ ଘର ବଦଳେଇବା ନା କହିକି ଏଇଠିକି ପଳେଇ ଆସିଲେ।
କଣ କହୁଛ? ତାଙ୍କୁ ଆମ ବିଷୟ ଜଣା ପଡିଛି କି?
ଆମ ବିଷୟରେ ଜାଣିନାହାନ୍ତି, କିନ୍ତୁ ମୋ ସ୍ୱାମୀଙ୍କୁ ନା ମୁଁ କାହା ସହିତ ଟଚରେ ଅଛି ବୋଲି ମୋ ଉପରେ ପୁରା ସନ୍ଦେହ ହେଇଯାଇଥିଲା।
ହଉ, ସେସବୁ ଛାଡ, ତମକୁ ଦେଖା କରିବା ପାଇଁ ମୁଁ ବହୁତ ଦୂରରୁ ଆସିଛି। ଆଜି କଣ କିଛି ମଜାମସ୍ତି କରିବାନି କି? ଆଁ?
ମୁଁ ଜାଣିଛି ତମେ ଏଠିକି ସେଇ ଟ୍ରିଟ୍ ପାଇଁ ଆସିଛ। ଆଚ୍ଛା ଚାଲ, ବେଡରୁମ୍ ଭିତରକୁ ଚାଲ।
ହୁଁ।
ଆସ ନା।
ହଁ। ହୁଁ। ହୁଁ। ଆରେ ଆରେ, ଲାଗୁଛି ବୋଧେ କିଏ ଆସିଗଲେ। କିଏ କଲିଂ ବେଲ୍ ବଜଉଛି।
ଆରେ ହଁ, ଏବେ କଣ କରିବା?
ଆଚ୍ଛା, ମୁଁ କାହିଁ ପଛବାଟେ ପଳେଇବି କି?
ବାଲକୋନିର ଡୋର ସେଇଟା। ଏଇ ଆପାର୍ଟମେଣ୍ଟରେ ସବୁ ଜାଗାରେ କ୍ୟାମେରା ରଖାଯାଇଛି, ତମେ ବଞ୍ଚିକି ଯାଇପାରିବନି ବାହାରକୁ। ଠିକ ଅଛି, ତମେ ନା ଏଇଠି କୋଉଠି ଲୁଚି ଯାଅ, ମୁଁ କିଏ ଦେଖିକି ଆସୁଛି।
ଏଠି ଲୁଚିଲେ ଯଦି କିଏ ଦେଖିନବ? ମୋ ପାଖେ ଗୋଟେ ଆଇଡିଆ ଅଛି।
ଆଇଡିଆ? କଣ ଆଇଡିଆ ଅଛି କୁହ ନା ଜଲ୍ଦି।
ଏଇ, କବାଟ ଖୋଲିବା ପାଇଁ ଏତେ ଟାଇମ କାହିଁ ଲାଗୁଛି? ଏଇ, ଘର ଭିତରେ କଣ ହଉଛି?
ଘରେ କଣ ଆଉ କିଛି କାମ ନଥାଏ ନା କଣ? ଜଲ୍ଦି ତମେ ଭିତରକୁ ଆସ।
ପ୍ରଥମେ ଇଏ କିଏ କହ।
ଇଏ ନା ପୁରା ଘର ସଫା କରିବା ପାଇଁ ଫିନାଇଲ ଢାଳିକି ସଫା କରିବା ପାଇଁ ଆସିଛନ୍ତି।
କଣ କହିଲୁ? ଘରର ସଫା କରିବା ପାଇଁ ଆସିଛି?
ହୁଁ।
ଏ କଣ କହୁଛୁ ତୁ?
ଆଉ ନୁହେଁ ତ କଣ? ପୁରା ଘରେ କେତେ ଧୂଳି ଜମିଗଲାଣି ଦେଖିଲ। ଆମର ଏଠିକି ଆସିବା ଆଗରୁ ଜାଣିନି କିଏ ଏ ଘରକୁ ସଫା କରିଥିଲା କି ନାହିଁ। ଏମିତି ଭାବିବା ଅପେକ୍ଷା ମୁଁ କାହାକୁ ଡାକିକି ଘର ସଫା କରିଦେଲି। ସେଥିପାଇଁ ଆପ୍ରେ ଦେଖିକି ଡକେଇଥିଲି ମୁଁ। ଇଏ ନା ପୁରା ଘର ସଫା କରିକି ଫିନାଇଲ ପକେଇକି କ୍ଲିନ୍ କରିଦେବେ ବୋଲି କହିଛନ୍ତି।
ସେ ସବୁ ଛାଡେ, ୟାକୁ ତ ପଇସା ଦେବାକୁ ପଡିବ ନା?
ଆଉ ନୁହେଁ ତ କଣ? ଏଇ ଦୁନିଆରେ କିଏ ମାଗଣା କାମ କରିବାକୁ ଆସିବ ନା କଣ?
ଠିକ ଅଛି, ଠିକ ଅଛି, ଦେଇଦିଅ। ହେଲେ ବେଶୀ ପଇସା ତାକୁ ଦବୁନି।
ହଁ, ଠିକ ଅଛି।
ହୁଁ, ମୁଁ ଭିତରେ ଯାଇକି ଫ୍ରେଶ ହଉଛି, ତୁ ମୋ ପାଇଁ ଚା ନେଇକି ଆସ।
ହଁ, ଠିକ ଅଛି।
ହୁଁ।
ବାପରେ, ମୋ ପାଖକୁ ଆସୁଛି।
ଏ ଟୋକା, ଘରକୁ ଭଲରେ ସଫାସୁତୁରା କରିକି ଯିବୁ, ହେଲା?
ଅଁ? ହଁ ସାର୍, ଆଜ୍ଞା ଆଜ୍ଞା, ମୁଁ କରିନେବି।
ହୁଁ।
ମୋର ତ ସତରେ ଭାଗ୍ୟ ହିଁ ଖରାପ। କଣ କରିବାକୁ ଆସିଥିଲି ଆଉ ଏବେ କଣ କରୁଛି ଏଠି?
ଏଇ ଶୁଣ, ତମେ ନା କିଛି ଖରାପ ଭାବିବନି। ସବୁ ଘର ପୁରା ସଫା କରିଦବ, ନହେଲେ ନା ମୋ ସ୍ୱାମୀଙ୍କୁ ମୋ ଉପରେ ସନ୍ଦେହ ହେଇଯିବ। ଠିକ ଅଛି ନା?
ଠିକ ଅଛି, ଠିକ ଅଛି, ତମେ ଯାଅ, ମୁଁ କରିନେବି।
କର।
Madam, madam.
କିଏ ଆପଣ?
ଶୁଣିଛି କି ଏଠି ପୁରା ସଫାସୁତୁରା ଖାଦ୍ୟ ମିଳୁଛି। କଣ ସେଇଟା ଏଇ ଘର କି?
ଆଜ୍ଞା, ଏଇଟା ଏଇ ଘର। ଆସନ୍ତୁ, ଭିତରକୁ ଆସନ୍ତୁ।
ଦେଖନ୍ତୁ, ବାହାରେ ବୋର୍ଡ ଲଗେଇ ନାହାନ୍ତି କି?
ଏ କାମକୁ ଆମେ ସିମ୍ପଲ ଭାବେ ଟିକେ କରୁଛୁ। ବୋର୍ଡ ଲଗେଇଲେ ପବ୍ଲିକ ତ ହେଇଯିବ ନା।
ହଁ ହଁ।
ସେଥିପାଇଁ ଆମେ ରେଗୁଲାର କଷ୍ଟମରକୁ ହିଁ ଦଉଛୁ।
ଓକେ ମ୍ୟାଡାମ, ଠିକ ଅଛି। ମତେ ଗୋଟେ ମାସ ଖାଇବାକୁ ହେଲେ କେତେ ଟଙ୍କା ଦେବାକୁ ପଡିବ ମ୍ୟାଡାମ?
ମାସକୁ ବାସ୍ 5000।
5000 ଟଙ୍କା? ହଉ, ସବୁ ଠିକ ଅଛି। ଖାଇବା ଭଲ ମିଳିବ ନା?
ଖାଇବା ତ ବହୁତ ଭଲ।
ଚାହିଁବ ତ ତମେ ଟିକେ ଖାଇକି ଦେଖିଦିଅ।
ସେ ବି ଠିକ କଥା ମ୍ୟାଡ଼ାମ, ଗୋଟେ ଥର ଖାଇକି ଦେଖିଦେବ।
ଠିକ ଅଛି, ଭିତରକୁ ଯାଇ ବସ।
ହୁଁ।
ସାର୍, ସେମିତିରେ ଆପଣ କ'ଣ ଖାଇବେ?
ଏମିତିରେ ଖାଇବା କ'ଣ ଅଛି?
ସେମିତିରେ ସବୁ ତ ସରିଯାଇଛି, ବାସ୍ ଇଟିଲି ଅଛି, କିନ୍ତୁ ସେଇଟା ଥଣ୍ଡା ହେଇଯାଇଛି ଟିକେ।
ହୁଁ, ଠିକ ଅଛି, କିଛି କଥା ନାହିଁ, ନେଇକି ଆସନ୍ତୁ।
ଆଶା, ଆଶା। ହଁ, କଣ ମା, କଣ ଦରକାର? ସାର୍ଙ୍କ ପାଇଁ ଟିକେ ଇଟିଲି ନେଇକି ଆ। ଇଏ ନିଅନ୍ତୁ ସାର୍, ଖାଆନ୍ତୁ।
ହୁଁ। ଆରେ ଇଏ କ'ଣ, ଏଠିକାର ଇଟିଲି ବହୁତ ଛୋଟ ଛୋଟ ତ।
କଣ କହିଲ? ଏ ଇଟିଲି ଛୋଟ ଲାଗୁଛି?
ହଁ ମ୍ୟାଡ଼ାମ, ଇଏ ତ ବହୁତ ଛୋଟ ଛୋଟ ଲାଗୁଛି। ଆମ ଗାଁରେ ତ ବହୁତ ବଡ ବଡ ଇଟିଲି ମିଳୁଛି।
ହୁଁ ହୁଁ।
ସେସବୁ ଛାଡ଼ନ୍ତୁ, ୟାର ଦାମ କେତେ?
ଗୋଟେ ଇଟିଲିକୁ 15 ଟଙ୍କା।
କଣ କହିଲ, ଗୋଟେ ଇଟିଲି କି 15 ଟଙ୍କା? ଏତେ ଛୋଟ ଇଟିଲି ପାଇଁ ତମେ 15 ଟଙ୍କା ନଉଛ? ଯଦି ଇଟିଲି ବଡ ହେଇଥାନ୍ତା ତାହେଲେ କିଛି କଥା ନାହିଁ। ଏଇ ଛୋଟ ଛୋଟ ଇଟିଲି ପାଇଁ ତମେ 15 ଟଙ୍କା ଯଦି ନବ, ତମେ କେମିତିକା ମଣିଷ ମ୍ୟାଡାମ?
ଆପଣ ମୋ କଥା ଖରାପ ଭାବନ୍ତୁନି। ଆପଣ ଫାଷ୍ଟ ଖାଇକି ଦେଖନ୍ତୁ, ତାପରେ ଯାହା କହିବା କଥା କହିବେ। ଆମ ଖାଇବାର ଟିକେ ବି ସ୍ୱାଦ କମ୍ ରହିବନି। ଖାଇବାକୁ କେବେ ସାଇଜ ହିସାବରେ ଦେଖିବେନି, ଟେଷ୍ଟ କରିକି ଦେଖନ୍ତୁ ଆଗ।
ହୁଁ ହୁଁ। ୱାଓ, ଟେଷ୍ଟ ତ ସତରେ ବହୁତ ବଢିଆ ହେଇଛି। ଲାଗୁଛି ଆପଣଙ୍କର ହାତର କମାଲ ଇଏ ମ୍ୟାଡାମ। ଇଟିଲି ସତରେ ମ୍ୟାଡାମ ପୁରା କଅଁଳିଆ ହେଇଛି। ମ୍ୟାଡାମ, ସବୁବେଳେ ଆସିକି ମୁଁ ଏଇଠି ଖାଇବି।
ଆଜ୍ଞା, ବହୁତ ଭଲ।
ହୁଁ। ସତରେ ତମ ଇଟିଲି ବହୁତ ଟେଷ୍ଟ ଥିଲା।
ଓକେ, ଆଡଭାନ୍ସ ବାବଦକୁ କିଛି ଦେବେ?
ହଁ, ଏଇ ନିଅ, ଏଥିରେ 1000 ଟଙ୍କା ଅଛି। ବାକି ଆଉ ଯୋଉ 4000 ଟଙ୍କା ଅଛି, ଆସିକି ମୁଁ ସେଇ ଦିନେ 2 ଦିନ ଭିତରେ ଦେଇଦେବି।
ହୁଁ, ଠିକ ଅଛି। ଆମ ଖାଇବାର ସ୍ୱାଦ ବିଷୟରେ ଅନ୍ୟ ଲୋକଙ୍କୁ ବି କହିବେ।
ସିଓର, ସମସ୍ତଙ୍କୁ ମୁଁ ନିଶ୍ଚୟ କହିବି।
ଆଜ୍ଞା, ବହୁତ ଧନ୍ୟବାଦ।
ହୁଁ, ଠିକ ଅଛି, ମୁଁ ଏବେ ଆସୁଛି।
ହଁ ହଁ।
ଆଜ୍ଞା, କିଏ, କଣ ଦରକାର ଆପଣଙ୍କୁ?
ମ୍ୟାଡ଼ାମ, ମୋ ନାଁ ଜୟଚନ୍ଦ। ଏ ପାଖରେ ଗୋଟେ ବେକରୀ ସପ୍ ମୁଁ ଖୋଲିଛି ମ୍ୟାଡ଼ାମ।
ଓହୋ।
ମୋ ବେକରୀରେ ଗୁଡ଼ାଏ ପ୍ରକାରର କେକ୍ ଅଛି ମ୍ୟାଡ଼ାମ। ପଡ଼ୋଶୀ ହେବା ଦୃଷ୍ଟିରୁ ସମସ୍ତଙ୍କ ଘରେ କେକ୍ ଦେଇକି ମୁଁ ମୋ ବେକରୀ ଷ୍ଟାର୍ଟ କରିବାକୁ ଚାହୁଁଛି ମ୍ୟାଡ଼ାମ। ଗୋଟେ ମିନିଟ୍ ମ୍ୟାଡ଼ାମ। ଏଇ ନିଅନ୍ତୁ ମ୍ୟାଡ଼ାମ, କେକ୍ ନିଅନ୍ତୁ ନା।
ଆରେ ନାଇଁ ନାଇଁ, ଏସବୁରେ କିଛି ଦରକାର ନାହିଁ।
ମ୍ୟାଡ଼ାମ, ଏ କେକ୍ ପାଇଁ ମୁଁ ଆପଣଙ୍କଠୁ ପଇସା ନେବିନି ମ୍ୟାଡ଼ାମ, ଏଇଟା ଫ୍ରିରେ ଦଉଛି ମୁଁ। ଆମ ବେକରୀର ପ୍ରମୋସନ ପାଇଁ ଏ କେକ୍ ମୁଁ ସମସ୍ତଙ୍କୁ ଫ୍ରିରେ ଦଉଛି। ଏ କେକ୍କୁ ଚାଖିଲା ପରେ ଆମ କେକ୍ କେମିତି ହେଇଛି ସେତିକି କୁହନ୍ତୁ, that's all.
ଏମିତି କି?
ହଁ।
ଫ୍ରିରେ ଦଉଛ କି?
ହଁ ମ୍ୟାଡ଼ାମ।
ଠିକ ଅଛି, ଠିକ ଅଛି, ଦିଅ ମତେ।
ଏଇ ନିଅନ୍ତୁ ନା।
ହୁଁ, ଓକେ, ତାହେଲେ ଏବେ ଯାଆନ୍ତୁ।
ଓହୋ ମ୍ୟାଡ଼ାମ, ଏ କେକ୍କୁ ଚାଖିଲା ପରେ ଏ କେକ୍ କେମିତି ହେଇଛି କୁହନ୍ତୁ ନା ପ୍ଲିଜ।
ଆହା।
କେକ୍କୁ ଖାଇଲା ପରେ ମୁଁ ଆପଣଙ୍କୁ ଗୋଟେ ଫର୍ମ ଦେବି, କେକ୍ କେମିତି ହେଇଛି ଆପଣ ସେଥିରେ ତା ରିଭ୍ୟୁ ଦେଇଦେବେ। ଯଦି କେକ୍ରେ କିଛି ଭୁଲ ଭାଲ ଅଛି ସେଇଟା ବି ଆପଣ ଲେଖିଦେବେ। ଆପଣଙ୍କ ଟେଷ୍ଟ ହିସାବରେ ଏ କେକ୍କୁ କମ୍ କରିବି ନା ବେଶୀ କରିବି ସେଇଟା ଆମେ ଚିନ୍ତା କରିବୁ ମ୍ୟାଡ଼ାମ।
ଆଚ୍ଛା।
ହଁ।
ତାକୁ ଖାଇକି କେମିତି କହିବାକୁ ପଡିବ କି?
ହଁ, ନିହାତି ମ୍ୟାଡ଼ାମ, ପ୍ଲିଜ। ଏ ଗଳିର ସମସ୍ତଙ୍କୁ ମୁଁ ବହୁତ ଗୁଡ଼ାଏ ଫିଡବ୍ୟାକ୍ ନେଲିଣି। ଆପଣ ଯଦି କିଛି ନିଜ ରିଭ୍ୟୁ ଦେଇଦେବେ ତାହେଲେ ମୋ ପାଇଁ ବହୁତ ସାହାଯ୍ୟ ହେବ ମ୍ୟାଡ଼ାମ। ପ୍ଲିଜ ମ୍ୟାଡ଼ାମ, ଆପଣ ଖାଇକି ଚେକ୍ କରନ୍ତୁ।
ଠିକ ଅଛି, ଠିକ ଅଛି। ଯଦି ଆପଣ ଏତେ ରିକ୍ୱେଷ୍ଟ କରୁଛନ୍ତି ତାହେଲେ ମୁଁ ଏସବୁ ଖାଇକି କହୁଛି।
Okay madam.
ଟିକେ ୱେଟ୍ କରନ୍ତୁ।
ହଁ ମ୍ୟାଡ଼ାମ, ଆରାମରେ ଖାଆନ୍ତୁ ମ୍ୟାଡ଼ାମ। ଆପଣ ଆରାମରେ ଖାଇକି ଫିଡବ୍ୟାକ୍ ଦିଅନ୍ତୁ, ମୁଁ ଅପେକ୍ଷା କରିଛି।
Wow, excellent.
Okay madam, ଆଉ ଟିକେ ଟେଷ୍ଟ କରିକି ଦେଖନ୍ତୁ ନା, ଖାଆନ୍ତୁ ନା ମ୍ୟାଡ଼ାମ।
ସତରେ କେକ୍ ବହୁତ ବଢିଆ ହେଇଛି।
ଓକେ ମ୍ୟାଡ଼ାମ, ଦେଖନ୍ତୁ, ଏ ଫର୍ମରେ ଆପଣ ନିଜ ରେଟିଂ ଦେଇଦିଅନ୍ତୁ।
ଠିକ ଅଛି, ଦିଅନ୍ତୁ।
ହୁଁ, ଏଇ ନିଅନ୍ତୁ। Thank you madam.
Okay ନା, 5 ଷ୍ଟାର ରେଟିଂ ଦେଇଛି ମୁଁ।
ହଁ ହଁ, okay madam, thank you madam.
କଣ ହଉଛି?